ମୁଁ ଗୋଟିଏ ଚିଠି ଲେଖିକି ଦଉଛି।
Love letter.
କୋଲା ବାବୁ ନାକ ଶିରି ଦାନ ଯୋଗ୍ୟ।
ବାବୁ ନାକ ଶିରି ଦାନ ଯୋଗ୍ୟ
ବିହର
କାନନ କର ଆଲିଙ୍ଗନ କୋ ଆଲିଙ୍ଗନ କୋ ବିହର କାନନ କର ଆଲିଙ୍ଗନ କୋ ଆଲିଙ୍ଗନ କୋ।
ଦ୍ରୌପଦୀ ଆସୁଛି।
ହଁ।
ଯୁବକମାନେ ଦେଖିଦେଲା ବେଳେ ଆଖି ପତା ଯେତେବେଳେ ପକେଇ ଦଉଛି, ସବୁ ଟୋକା ସେନ୍ସଲେସ୍।
ବେଶ।
ଗୋଟେ ଝିଅର ପାଞ୍ଚଟା ଜିନିଷକୁ କେବେ ଅନେଇବୁନି। ପାଲାରୁ ଶିଖ। ପାଞ୍ଚଟା, ଗୋଟେ ତା ଦେହର ପାଞ୍ଚଟା ଜିନିଷକୁ ଅନେଇବୁନି। କଣ ଶୁଣିବୁ? ବୋଲା କବରୀ ତିଳକ ଶୈବ ଦରହାସସ୍ତଥୈବ ଲୋଚନ ପଞ୍ଚୟତେ କାମଦେବ ପ୍ରହାର କା। ପାଞ୍ଚଟା ଜିନିଷ କେବେ ଗୋଟିଏ ଯୁବକ ପିଲା ବର୍ଷ ଯେତିକି ମନେ ରଖ।
ହଁ।
ନିଘା କରିକି ଅନେଇବ ନା କଣ? ଝିଅ ପିଲାକୁ ଦେଖିଲେ ଆଖି ବୁଜିକି ଯିବ, ଏମିତି ଯିବ, ଆଉ ଅନେଇ ଦେଇକି ପଳେଇବ, କିନ୍ତୁ ନିଘା କରିକି ଅନେଇବନି।
ଅନେଇବନି।
ଭଲ। ଏକରେ କବରୀ ତା ବେଣୀ। ଗୋଟେ ଝିଅ ପିଲାର ବେଣୀକି କେବେ ଏକ ଲୟରେ ଅନେଇବ ତା ବେଣୀକି ହଲେଇଲେ ତମ ଦେହ ଦୋହଲିଲା।
ନା।
ମୁଁ କହୁନାହିଁ, ପ୍ରମାଣ ଦେବି। ଆଉ ଗୋଟେ ଆଲବମ ଗୀତ ବଜେଇ ଗାଉଛି, ମୋର ତ ମନେ ନାହିଁ, ଧାଡ଼ିଏ ନେଖେ ତ। କହିଲା ମୁଁ ବେଣୀକି ହଲେଇ ଦେଲି ଲୋ, ଇଣ୍ଡିଆ
ଦୋହଲି ଗଲା। ମୁଁ ବେଣିକି ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା।
ରାମ, ସେତିକି ଦରକାର, ଆଉ ଦରକାର ନାହିଁ। ତୋ ବେଣୀରେ କଣ ଡିନାମାଇଟ ଖଞ୍ଜା ହେଇଛି?
ସାର୍ କେତେ ଆଲବମ ଗୀତ ଶିଖିଛନ୍ତି।
ରହ, କଣ ଶୁଣୁଛୁ? ଅର୍ଥ ନା ବେଣୀକି ଦେଖିକି ଭଗବାନ ମଧ୍ୟ ଆକର୍ଷିତ। ପ୍ରମାଣ କହି ବୈଦେହୀ ସବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବିଳାସ। ଭଞ୍ଜ।
କଣ କହିଲେ ସାରେ?
ଗୋଟେ ସୁନ୍ଦରୀ ଝିଅ ପଞ୍ଚବଟୀକି ଆସିଲା। ଲକ୍ଷ୍ମୀଧର ବିଳାସ, ଲକ୍ଷ୍ମୀଧର ରାମାୟଣରୁ ପଦେ ଆଗ ଗାଉଛି, ତାପରେ ଭଞ୍ଜଙ୍କର ପଦେ ଗାଇବି।
ହଁ, ହଉ।
କଣ କହିଲେ?
କଣ?
କୋଲାରେ ଗୋଦାବରୀ କୂଳେ ସୁନ୍ଦରୀ ଭ୍ରମି ଭ୍ରମି
ନିଶ୍ଚୟ ଭ୍ରମି ନିଶ୍ଚୟ ହେ ନିଶ୍ଚୟ ଭ୍ରମି ଭ୍ରମି ନିଶ୍ଚୟ।
ମୋର ଚୋଲା ପଦ ଚିହ୍ନକୁ ଦେଖି ହେଲା
ଅଥୟ ହେଲା ଅଥୟ ହେ ଅଥୟ ଦେଖି ହେଲା ଅଥୟ।
ପଞ୍ଚବଟୀ ରାମ ଲକ୍ଷ୍ମଣ ସୀତା ଥାନ୍ତି।
ହଁ।
ଲମ୍ବେଇଲେ ଲମ୍ବି ଚାଲିଥାଉ, ଏପଟେ ବିଷ ରହିଯିବ।
ହଁ। ବେଶ।
ଆପଣ ମୋ ଉପରେ ବିରକ୍ତ ହେବେ।
ହଁ।
ତେଣୁ ଯାହା ବି ହେଲେ 12ଟା ଯାଏଁ ଖଟିବାକୁ ପଡିବ। ଦ୍ୱିତୀୟ ଥାକ 2 ଘଣ୍ଟା ତ ନବ।
ହଁ।
ହୁଁ, ହଁ, ହଉ, ଘଣ୍ଟେ ହଉ, ଘଣ୍ଟେ ହଉ, କିଛି ଅସୁବିଧା ନାହିଁ। 11ଟା ହେଇଛି, 12:30ରେ ଯିବା। ଚୁପିନି ବସ୍।
ସାର୍, 12ଟା 20 ହେଲାଣି।
ହେଇଯାଉ, ଗୋଟେ କଣ ହେଇଗଲା?
ହଁ, ହଉ।
ଚାଲୁ।
ହଁ, ଚାଲୁ, ଯୋଉ ଜାଗା ଯାଉ ଯାଉ।
ମୁଁ ତ ଦୁର୍ବଳ ହେଇନାହିଁ, ଦୁର୍ବଳ ହେଲା ପରେ ତ ଯିବା। ହଉ, ହଁ, ହଉ, ଗୋଟେ ହଉ, 1:30 ହଉ। ଏଟା ପଣ୍ଡୁସର ଗାଁ ପରା, ମୋ ଗୁରୁ ମାଟି ଗାଁ। କଣ ହେଇଯିବ?
ଆଜ୍ଞା।
ରହ। ଗୋଟାଏ ଝିଅ ସୂର୍ପଣଖା ଧାଡ଼ିକି କହିଦଉଛି।
ହଁ।
ଆଚ୍ଛା, ସୂର୍ପଣଖାର କୋଉ ଜିନିଷଟା ସୁନ୍ଦର ଥିଲା ଯେ ରାମ କାଟିଲେ? ଲକ୍ଷ୍ମଣ କାହିଁ କାଟିବ, ରାମ କାଟିଲେ ନା କେମିତି? ତମେ ଲକ୍ଷ୍ମଣ କହିବା ଠିକ, ମୁଁ ପ୍ରମାଣ ଦେଲେ କହିବ ରାମ କାଟିଛି ଠିକ। ଲକ୍ଷ୍ମଣ କାଟି କାରଣ ମୁଁ ଗୋଟେ ପ୍ରମାଣ ଦଉଛି।
ହଁ।
ଆମ ଗୋଟେ ମନେ ପକା, ପିଲାବେଳେ ଗୋଟେ ଛୋଟିଆ ଛୁଆ ଦୌଡୁଥିଲା, ବୁଦ୍ଧି ଆସେନି। ତା ଗୁରୁ ଥିଲା କିଏ? ରାଜା ଆଚାର୍ଯ୍ୟ। ତାକୁ ମାଇଲା କିଏ? ଚଗଲା ବେହେରା। ମୁଖ୍ୟ ଆସାମୀ କିଏ ହେଲା? ରାଜା ଆଚାର୍ଯ୍ୟ। ଆଚ୍ଛା, ରାଜା ଆଚାର୍ଯ୍ୟ ତ ମାରିନି, ସେ ମୁଖ୍ୟ ଆସାମୀ କେମିତି? ସେ କେମିତି ମୁଖ୍ୟ ଆସାମୀ? ନାଇଁ, ସିଏ ତାକୁ କହିଥିଲା ଚଗଲାକୁ ମାରେ। ରାମ କହିଥିଲା ଲକ୍ଷ୍ମଣକୁ କାଟେ।
ଏ।
କାହାକୁ? ମୁଁ।
ଭଞ୍ଜ ପ୍ରମାଣ କରନ୍ତୁ। ମୁଁ ଖାଲି କହିଦେଲେ ମୋ ସାନ ଭାଇ କହିବ ଗୋଟେ ଗାଲୁଆ ଗାୟକ। ପ୍ରମାଣ ଦେଲେ ବୋଲ। ହଁ, ରାମ କାହାକୁ କହିଲେ? ନାଇଁ, ପଚାରିଲେ ଦୁଃଖ ନାହିଁ, କାରଣ ଇଏ ପୁରା ପାଲା କ୍ଷେତ୍ର। ଗୋଟେ ଭାଇଟି ଆସିଛି ପାଲା ଶୁଣିବାକୁ, ସେ ଯଦି ପଦେ ପଚାରିଲା କଣ ତା ମନର କଥା, ସେଥିରେ ନୃସିଂହତା କେବେ ଦୁଃଖ କରିବ।
ହେଲେ ହେଲେ।
ମୁଁ ନ ଜାଣିଲେ କହିବି ନାହିଁ, ଏଇଟା ମୁଁ ଜାଣିନି।
ଆଜ୍ଞା।
ମୋ ସମ୍ମାନ କଣ ଚାଲିଯିବ? ଗୋଟେ ଭାଇଟେ ପଚାରିଛି ଧନ, ତାକୁ ଯଦି ପ୍ରକୃତ ପ୍ରମାଣ ଦେବେ ଏଇଠୁ ଘଣ୍ଟେ ଲାଗିବ। ତଥାପି ମୋ ସାନ ଭାଇକି ଶାନ୍ତି ଦେବାକୁ ଚାରିପଦ ଗାଇଦଉଛି, ବେଶୀ ଗାଇବିନି। କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ। ଏଇଟା ତ ବିଧବାଟା, ତା ସ୍ୱାମୀ ମରିଯାଇଛି, ଇଏ ଚାଲିକି ଯାଉଛି। ଆଉ କଣ କଲା? କଲା ବନ୍ଧ କି ଜଙ୍ଘରୁ ଚେଳ ଚାଳିବା ରଙ୍ଗେ,
ଚେଳ ଚାଳିବା ରଙ୍ଗେ, ଚେଳ ଚାଳିବା ରଙ୍ଗେ,
ମନ ହଜାର ମାଇନ ଆତଙ୍ଗେ,
ଗୃହବତୀ ନଜାର ମୀନ ଆତଙ୍ଗେ।
ବିଧବାଟା ତ ଦୁଲ ଦୁଲିକିନି ଯାଉଛି। ଗଲା ବେଳକୁ କଣ କରୁଛି ଦେଖିଦେଲା ରାମକୁ। ସେ ବର୍ଣ୍ଣନା ଦେବାକୁ ବେଳ ନାହିଁ। ରାମ ରୂପରେ ମୋହିତ ହେଲା। କଣ କଲା? କଲା ବହି ବହି ବାହି ବାଡୁ ବଡ ଖରୁକୁ ନେଇ,
ଭଲାରେ ଖଡ଼ୁକୁ ନେଇ, ଭଲାରେ ଖଡ଼ୁକୁ ନେଇ,
ବହି ମିନ ମାତଙ୍ଗକୁ ମନେ
ବହୁ ବିନ ଆତଙ୍କକୁ ମନେ ବାଛଇ।
ଏଟା ସଧବା ନୁହଁ, ବିଧବା, ତାର ମନେ ନାହିଁ ମୁଁ ବିଧବା ହେଇଛି। ଆଉ ରାମ ଠିଆ ହେଇଛନ୍ତି, ରାମକୁ ଅନେଇ ଦେଲା, କହିଲା ଚୁଡ଼ିକି ବାଡ଼େଇ ଦେଲେ ଛନ ଛନ ଶୁଭିଲେ, ଗୋଟେ ପୁଅ ପିଲା କାନରେ ବାଜିଲେ ସେ ଅନେଇବ ମତେ, କିନ୍ତୁ ସିଏ ଜାଣିନି, ମନେ ନାହିଁ ବିଧବାଟା ବୋଲି। ଆଉ ସେ ଯୋଉ ରସ ଚୁଡ଼ି ପିନ୍ଧିଥିଲା ବାଡ଼େଇ ଦେଲାକୁ ସେଗୁଡାକ ଆଉ ଛନ ଛନ ଖାଡରୁ ଖାଡରୁ ହେଲା।
ହଁ।
ରାମ କିଏ ଅନେଇବ, ତାର କଣ ଯାଉଛି? ଇଏ ପୁଣି ପଚାରିଲା। ଗୋଟେ ଗୋଟେ ଆବୁଢା ପଡା ଲୋକ ନଥାନ୍ତି, ତମେ କିଛି ପଚାରୁନଥିବ ସେ ପଚାରି ଚାଲିଥିବେ। ଗୋଟେ ଗୋଟେ ଆବୁଢୀ ଝିଅ ନାହାନ୍ତି, ତମେ କିଛି କହୁନଥିବ ସିଏ ଗଲ ଗଲୁ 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 ଗଲୁ, ସିଏ ତାଙ୍କ ବାଟରେ ଯାଉଥିବ ଚଲେଇଥିବେ। ଇଏ ସେଇ ଗୋଟେ ଆବୁଢା ପଡି ଭଗବାନ ରାମ କହୁଛି, କହିଲା ଏ ତମେ କଣ ମତେ କଥା କହୁନ? ତମେ ଭାବୁଛ କଣ ମୁଁ ଛୋଟ ଲୋକ ଘର ଝିଅ ଟିକେ ହେଇଛି? ମୁଁ କିଏ? କହିଲା ବିସର୍ବା ନନ୍ଦିନୀ ମୁଁ ଯେ କୂଳରେ
ସାଧୁ, ଭଲାରେ କୂଳରେ ସାଧୁ, ଭଲାରେ କୂଳରେ ସାଧୁ,
ସର୍ବାଇ ଅଷ୍ଟୁପିୟ
ଅଧର ମଧୁ, ବିଶ୍ରବାଇ ଓଷ୍ଠୁପିୟ ଅଧର ମଧୁ।
ଏଇ ଯୁବକ, ମୁଁ ଛୋଟ ଲୋକ ଘର ଝିଅ ନୁହଁ ମୁଁ।
ନାଇଁ ମୁଁ।
ମୁଁ ବଡ଼ ଲୋକ ଘର ଝିଅ।
ହଁ।
ମୋ ଭାଇ ରାଜା।
ହେଲା।
ମୋ ବାପା ଗୋଟେ ଯୋଉ ବଡ ବାଜି।
ହଁ।
ମୁଁ ବ୍ରାହ୍ମଣ ଘର।
ହେଲା।
ବିସର୍ବାନନ୍ଦିନୀ ମୁଁ।
ହଁ ହଁ।
ମୋ ନାଁ ସୂର୍ପଣଖା, ମତେ ବାହା ହଉନ, ମୁଁ ଏଡେ ସୁନ୍ଦରୀ, ମତେ ବାହା ହଉନ।
I love you.
ତତେ ମୁଁ ପଚାରିଥିଲି? ଗାଲୁଆଟି ନିଆ। ସୂର୍ପଣଖା କହୁଥିଲା I love you. ଭଗବାନ ରାମ କହିଲେ।
ହଁ।
କଣ କହିଲେ?
କଣ?
ଦେଖେ ବାପା, ରାମ କେମିତି କହିଲେ, ଲକ୍ଷ୍ମଣ କେମିତି କାଟିଲା।
ହଁ।
ରାମ କହିଲେ ବିଷ୍ଣୁପଦି ଜଳ ଗେଡ଼େ
ନିର୍ମଳ ଦୋଷା, ଭଲାରେ ନିର୍ମଳ ଦୋଷା, ଭଲାରେ ନିର୍ମଳ ଦୋଷା,
ବାରିଦ ଆବିଳ ଜଳେ
ଚାତକ ଆଶା, ବାରିଦ ଆବିଳ ଜଳେ ଚାତକ ଆଶା।
ରାମ କହିଲେ ଥାଉ, ମୋର ଦରକାର ନାହିଁ, ତୁ ଯେଡ଼େ ସୁନ୍ଦରୀ ହ, ଗଙ୍ଗା ପାଣି ପବିତ୍ର ନା ନାଇଁ?
ହଁ।
ଆଚ୍ଛା, ଗଙ୍ଗା ପାଣି କି ସବୁ ପିଉଛନ୍ତି, ଜଣକୁ ଦେଖିବା ମୁଣ୍ଡ ବାଡ଼ିକି ମାରିବ, ସେ ପିଇଦବ।
ସେ କିଏ?
ସେ ମହାନଦୀ ପାଣି ପିଇବନି କି ତମ ସାଳନ୍ଦୀ ପାଣି ପିଇବନି କି ସପ୍ତଧାର ବହୁଥିବା କଣ୍ଟିଲୋ ପାଣି ପିଇବନି।
ଏ ନବୀନି ସରଜଳ ଧାରା ବି ପିଇବ ନାହିଁ?
ନାଇଁ।
କଣ ପିଇବ?
ସେ କେବଳ ପିଇବ ବର୍ଷା ଜଳ। ସେ ପକ୍ଷୀଟି ହେଉଛି ଚାତକ। ରାମ କହିଲେ ବର୍ଷାର ଜଳ କେବଳ ପିଇବ।
ହଁ।
ବର୍ଷା ହଉଥିବ, ଯେତିକି ପିଇଛି ପିଇଛି ତା ଜୀବନ। କାହିଁକି ଭଗବାନ ରାମ କହିଲେ, କହିଲେ ମୋର ଆବିଳ ଜଳ ସୀତା, ତମେ ଗଙ୍ଗା ହେଲେ ବି
ହଁ।
ହଁ।
I don't want to.
ଏଇ ମୁଁ ତମକୁ ଦେଖିଲି।
ଖୁସି ହେଇଯାଇଛି, ଥରୁଟେ ବାହା ହବ।
ମୁଁ ତମକୁ କହିବିନି। ଭଗବାନ ରାମ କହିଲା, ଯଦି ତମେ ବାହା ନହବ ମୁଁ କଣ କରିବି? ରାମ କହିଲେ ଆଉ ଗୋଟେ ମୋର ଭାଇ ଅଛି।
ଏଇ ସିଏ କୋଉଠି ଅଛନ୍ତି ତମ ଭାଇ? ହାତ ମାରିଦେଲି।
ଡେଇଁ ପଡୁଛି, ଡେଇଁ ପଡୁଛି। ତା ମାନେ ରାମ ବିଚାରିଲେ, କହିଲେ ଇଏ ପ୍ରେମ ଆଶାରେ ଆସିନି, ଇଏ କୋଉ ଆଶାରେ ଆସିଛି?
ପଳେଇବନି।
କାମ ଆଶାରେ। ମତେ ଯେତେବେଳେ ଭଲ ପାଇକି କହୁଛି, ମୁଁ କହୁ କହୁ ମୋ ଭାଇ ଲକ୍ଷ୍ମଣଙ୍କୁ ବାହା ହ, ଇଏ ସାଙ୍ଗେ ସାଙ୍ଗେ କହିଲେ ସିଏ କୋଉଠି? ରାମ ପ୍ରଥମେ ପଠେଇଲେ, କହିଲେ ଯା ଦେଖିବୁ। ଲକ୍ଷ୍ମଣକୁ ଅନେଇଲା, କହିଲା ବୋପାଲ, ୟାଠୁ ଏଇଟା ଗୋରାଟା, ହଁ ଏଇଟା ହେଲେ ଆହୁରି ବହୁତ ହବ।
ଏଟା ଭଲ ଛିଞ୍ଚ।
କହିଲା ତମ ଭାଇ କହିଛନ୍ତି ମତେ ବାହା ହବ। ଲକ୍ଷ୍ମଣ ବୁଝେଇଲେ, କହିଲେ ନାଇଁ, ତମେ ବ୍ରାହ୍ମଣ ଘର ଝିଅ କହୁଛ କି?
ଆଉ
କହିଲା ଇଏ ବଡ କୂଳେ ଜାତ ହେଲ, ହେ ବୁଦ୍ଧିମତୀ ସୁନ୍ଦରୀ, ବଡ ଗୁଳେ ଜାତ ହେଲ,
ବୁଦ୍ଧିମତୀ ସୁନ୍ଦରୀ,
କୁମ୍ଭାର କନ୍ୟା କି ହେବ ପାଦ କିଙ୍କରି।
କୁମ୍ଭାର।
କବି ଏଇ ଘର ପାଖର, ବହୁତ ବାଟ ନୁହଁ, ଏଇ ନୟାଗଡ଼ ଜିଲ୍ଲା ସୁନାଖୋଲା ପାଖରେ ଗୋଟେ ଗାଁଟେ ଅଛି, ଗାଁ ନାଁ ହଉଛି ଗଡ଼ ବାଙ୍କୋଇ।
ବାଙ୍କୋଇ।
ସେ ବାଙ୍କୋଇ ଗାଁର କବି, ଯାହା ରାମାୟଣ ଓଡ଼ିଶାରେ ଘରେ ଘରେ ପଢ଼ାଯାଉଛି। ଅନଙ୍ଗ ନରେନ୍ଦ୍ର ଗୋଟିଏ ପଦ କଲମ କଲେ, ବୋଲେ ତମକୁ ବାହା ହେଲେ ଚଳନ୍ତା, ଅସୁବିଧା ନାହିଁ।
ଆଉ କିଏ ହଉନ?
କିନ୍ତୁ ମୋ ଭାଉଜଟା ତମଠୁ ବଡ ହବ ନା ସାନ ହବ?
ନାଇଁ, ମୋଠୁ ସିଏ ତ ସାନ ହବ।
ସାନ ହବ। ଆଚ୍ଛା, ସିଏ କୁମ୍ଭାର ଘର ଝିଅ।
ହେଲା ହେଲା।
ଦେଖନ୍ତୁ କବି କେମିତି ଲେଖିଲେ, କୁମ୍ଭାର ଘର ଝିଅ ନା ମାଟିରୁ ବାହାରିଛି ବୋଲି। ଆଉ ତମେ ବ୍ରାହ୍ମଣ ଘର ଝିଅ, ତମେ ବ୍ରାହ୍ମଣ କନ୍ୟା ହେଇକି ଗୋଟେ କୁମ୍ଭାରଙ୍କୁ ପାଦ କାହିଁକି ଧୋଇବ? ରାଗିକି ସୂର୍ପଣଖା କହିଲା, ଆରେ ୟା ଭାଇଟା ବି ରାଜି ହଉନାହିଁ।
ଇଏ ରାଜି ହଉନି, ଭାଇ ରାଜି ହଉନି, କଣ କରିବି?
ସିଏ ରାଜି ହଉନି କି ତା ଭାଇ ରାଜି ହଉନି, ତମ ହେଇକି ଗଲା।
ହଁ ବାବୁ, ହଉ ଭାଇ, ତମ ଭାଇ ପାଖକୁ ଗଲି, ସିଏ କଣ ମନା କରୁଛନ୍ତି ବାହା ହେବେନି ବୋଲି? କଣ କେମିତି ହବ ବିଚାର କର। ତମ ଭାଇ କି ବାହା।
ମୁଁ ଯୋଉ କହିଲି ତମକୁ, ମୋ ଭାଇ ଶୁଣି ପାରୁନି, ମୋ ଭାଇ ମୋ କଥା ମାନିବ।
କାମ କରୁନା।
ମୁଁ ଗୋଟିଏ ଚିଠି ଲେଖିକି ଦଉଛି।
Love letter.
କହିଲା ବାବୁ ନାକ ଶିରି ଦାନ ଯୋଗ୍ୟ।
ବାବୁ ନାକ ଶିରି ଦାନ ଯୋଗ୍ୟ
ରାମ ଯେତେବେଳେ କଥା ଦେଇଛନ୍ତି, କହିଲେ ନା ହବନି, ଏହାର ବାଟ କରିବାକୁ ପଡ଼ିବ। ଏ ପଦର ଅର୍ଥ ତ ଆପଣମାନେ ସବୁ ଜାଣିଛନ୍ତି, ଆକୁ ଲମ୍ବେଇକି କ'ଣ ଲାଭ ଅଛି? ସେ ଯେତେବେଳେ ପହଞ୍ଚିଗଲା ଲକ୍ଷ୍ମଣ ପାଖରେ, ଲକ୍ଷ୍ମଣ ବିଚାର କଲା, ଭାଇ କ'ଣ ଲେଖିଛି ନା ବାବୁ ନାକ ଶିରି ଦାନ ଯୋଗ୍ୟ ଦୋଷାକୁ ଧାଡ଼ି କେତୋଟି ଦେବ, ୟାର ନାକ କାନ ବିହର ନ କର ଆଲିଙ୍ଗନ, ତାକୁ ନାକ କାନ ଛେଦ। କାହିଁକି ନା ବାରେ ଦେଖିଥିବ ଆମ ଗାଁରେ ପଠାଣ ଗାଁ ପାଖରେ ଥିବ, ସେ ଯେତେବେଳେ ଛେଳି କିଣିକି ନେଇଥିବେ, ମନେକର ସେ ତିନିଟା ଛେଳି କିଣିଛି, ସେ ଛେଳି କିଣିଲା ବେଳେ ତିନିଟା ଦିଟା ଛେଳି ନେଇଛି, ଆଉ ଗୋଟେ ଛେଳି ରହିଗଲା।
ରହିଗଲା।
ଆଉ ଗାଡ଼ିରେ ଜାଗା ନାହିଁ। ଯାହାଠୁ କିଣିଥବ ସେ କହିବ ମୋ ଛେଳିଟା ରହିଲା, ମୁଁ କାଲି ସକାଳେ ଆସିଲେ ନେବି। କାଳେ ବିକିଥବା ଲୋକ ଏ ଛେଳିଟାକୁ ବିକି ଦେଇକି ମୋତେ ରୋଗିନା ଛେଳି ଦେଇଦବ, ଭୁଲ କରିଦବ। ସେ କ'ଣ କରେ, ଯୋଉ ଛୁରୀ ଆଣିକି ଆଇଥାଏ ତା ଉପରେ ଗୋଟେ ଛକି ପକେଇଦିଏ, ଏ ଛେଳିଟା ମୋର ଦାଗ ହେଇଗଲା। ରାମ କହିଲେ ଏଇ ଯୋଉ ଛେଳିଟା ମୋ ପାଖକୁ ଆଇଛି,
ଏଇ ଯୋଉ ଛେଳିଟା, ହଁ,
ଏ ଯୋଉ ଛେଳିଟା ମୋ ପାଖକୁ ଆଇଛି, ମୁଁ ୟା ଉପରେ ଉପରୋଧ ରଖିଲା ବେଳୁ ଇଏ ମୁଣ୍ଡରେ ଚଢିବାକୁ ବସିଲାଣି।
ଆଇଛି, ଗୋଟେ କାମ କର,
ଛେଦି ଦେବି। କହିଲେ ଲକ୍ଷ୍ମଣ ଯା ଛେଦି ଦେ। ଗଲା ବାଳ ବାଳ ମତେ ମାରିଦେବୁ ନା କଣ?
କଣ ଏତେ ଲୋକ ବହିଛନ୍ତି, ଭାଷା ସଂଯତ କରୁନା। ଆଁ?
ଭାଷା
ମୋ ପାଟିରେ ସିଏ ପଶିବନି, ମତେ ଖରାପ ଲାଗୁଛି।
ହଁ।
ଆଉ କଣ କିଛି ନଥିଲା? କେଶ କହୁନା, ଚୁଟି କହୁନା, ଲୋମ କହୁନା, ଭାଷା
ହାଡେ ହଉଛି।
ଆରେ ମୁଁ ଲେଖିନି, କବି ସମ୍ରାଟ ଭଞ୍ଜ ଲେଖିଲେ।
କିଏ ଲେଖିଲା? କଣ କହିଲେ?
କହିଲେ ବାଳ
ଚୁଟି କହ, ଲେଖିଦେଲେ ବୋଲି ଆମର ଚୁଟି କହ, କେଶ କହ, ନହେଲେ ଲୋମ କହ।
ନାଇଁ, କହିଲା ବାଳ ଧରୁ ବିଚାରନ୍ତେ କର୍ଣ୍ଣାଟ
ନାରୀ, କର୍ଣ୍ଣାଟ ନାରୀ, ବାଳ ଧରୁ ବିଚାରନ୍ତେ କର୍ଣ୍ଣାଟ ନାରୀ, କର୍ଣ୍ଣାଟ ନାରୀ।
ବନ୍ଧ ସଂଯୋଗେ ନାୟକ
କୁନ୍ତଳ ଭିଡ଼ି, କୁନ୍ତଳ ଭିଡ଼ି, ବନ୍ଧ ସଂଯୋଗେ ନାୟକ କୁନ୍ତଳ ଭିଡ଼ି।
ଅର୍ଥ ସ୍ୱୟଂ ଭଗବାନ ରାମ କହିଲେ ଲକ୍ଷ୍ମଣ
ହଁ। କାଟେ।
ସାନ ଭାଇ ପଚାରିଥିଲା ବୋଲି ଏଇଟୁକୁ ଆମେ ଗଲେ।
ହେଲା ହେଲା।
ତାହେଲେ ଗୋଟାଏ ନାରୀର କବରୀ ବୋଲେ ବେଣୀକି କେବେ ଅନେଇବ
ନାଇଁ।
ଗୋଟେ ଝିଅଟେ ବେଶ୍ୟା ଥିଲା, ବେଶ୍ୟା ଥିଲା।
ହେଲା।
ଆଚ୍ଛା, ଗୋଟେ ପୁଅ ପାଖରେ ପ୍ରେମ ଫାଶରେ ଫାଶୀ ହେଲା।
ହେଲା।
ସେ ପୁଅଟା ଯେତେବେଳେ ଛାଡ଼ିକି ଗଲା,
ହଁ,
ସେ ଝିଅଟା କହିଲା, ମୁଁ ସେ ବାବା ଜିଲାଣି, ମୁଁ ମାତା ଯିବି। ଲଡୁ ବାବା, ଠିକ ନା ଭୁଲ? ସେ କିଏ?
କିଏ?
ନା ପୁରାଣରେ ବିଲୁଆ ମଙ୍ଗଳ।
ମଙ୍ଗଳ।
ଯେତେବେଳେ ଯାଇଛି, ବେଶିଆ କିଏ?
ହଁ, କିଏ?
ନା ଚିନ୍ତାମଣି ବେଶ୍ୟା।
ମଣି। ହଁ।
ସେ କଣ କଲା?
କଣ?
କହିଲା, ନାଇଲୋ, ମୁଁ ମାତାଜୀ ହେଲେ କଣ ହବ, ମୋ ଗଭାର ବେଣୀକି ଯେତେବେଳେ ମୁଁ ହଲେଇ ଦଉଛି, ଇଣ୍ଡିଆ ହଲିଯିବ।
ହଁ ହଁ ହଁ।
ନାଇଁ, ଆଉ ଆକୁ ରଖିବିନି। ଆଉ ସାଙ୍ଗେ ସାଙ୍ଗେ କଟ କଣ କଲା? କଲା ଧରିଲା କତୁରୀ, କତୁରୀ ବାପାଇ
କୁଞ୍ଚିତ କୁନ୍ତଳ ରାଶି, କୁଞ୍ଚିତ କୁନ୍ତଳ ରାଶି, ଆରେ ଭଲା କୁଞ୍ଚିତ କୁନ୍ତଳ ରାଶି।
ଆକସ୍ମିତେ କାହି ଶିଶୁଟି ଏ ବୋଲେ,
ଆକସ୍ମିକେ କାହିଁ ଶିଶୁଟି ଏ ବୋଲେ,
ଆକସ୍ମିତେ କାହି ଶିଶୁଟି
ଏ ବୋଲେ, ଆକସ୍ମିକେ କାହିଁ ଶିଶୁଟି ଏ ବୋଲେ।
କି କର ତୁମେ ମାଉସୀଲୋ
ପୂଜ୍ୟ ନିତ୍ୟ ସୁନ୍ଦର, ପୂଜ୍ୟ ନିତ୍ୟ ସୁନ୍ଦର,
ପାଇଛ କି ଅସୁନ୍ଦର,
ହେ ପୂଜ୍ୟ ନିତ୍ୟ ସୁନ୍ଦର, ପୂଜି ପାଇଛ କି ଅସୁନ୍ଦର, ହେ ପୂଜ୍ୟ ନିତ୍ୟ ସୁନ୍ଦର।
ଲଗେଇଲା ବେଟ ବାଟି ଆଉ।
ଏକରେ କବରୀ, ଦୁଇରେ ତିଳକ।
ତିଳକ।
ବୋଲେ ଲଲାଟ।
ହେଲା।
ଗୋଟେ ନାରୀ ମସ୍ତକର ଲଲାଟ ଅଙ୍କିତ ରେଖାକୁ କେବେ ଅନେଇବନି, ଅନେଇଲେ ବିପଦରେ ପଡ଼ିବ।
ବିପଦ।
ଯେତେ ଯୁବକ ପିଲା ବସିଛ, ମନେ ରଖ।
ଆଜ୍ଞା ଆଜ୍ଞା।
ତିନିରେ ହେଲା ଦରହାସ।
ହାସ୍ୟ।
ତମେ ଗୋଟେ ଝିଅ ପିଲା ଦେଖିଦେଲା ଚଳିବ, କିନ୍ତୁ ଯଦି ଦରହାସ ଦେଇକି ତମକୁ ଅନେଇଲା, ତାକୁ ଜମା ଅନେଇବନି।
ହଁ,
ଦର ଆସିବ ବୋଲେ କଣ?
ଆକୁ ବି ବୁଝିବାକୁ ପଡିବ ମତେ, ଧନ୍ୟରେ ମୁଁ ଗାୟକ।
ଆମେ ଜାଣିବୁ ପୁଣି କେମିତି?
ଆରେ ଦରହାସ ବୋଲେ ସ୍ମିତ ହାସ୍ୟ।
କେମିତି ଏଇଟା?
ଯୋଉ ହସ ହସୁଥିବ ଝିଅ ପିଲାଟିଏ, ତା ଦାନ୍ତ ଯଦି ନ ଦେଖା ଯାଉଥାଉ, ଆମ ଶରୀର ଭିତରେ ଦାନ୍ତଟି ହଉଛି ଅସୁର,
ହଁ,
ହଁ,
ଜିଭଟି ହେଲା ଅମୃତ।
ବେଶ।
ଅସୁର ଆଉ ଦେବତା ଭିତରେ ସଦାବେଳେ ଯୁଦ୍ଧ ଲାଗିଛି।
ହେଲା।
ଆମେ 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 ଖାଉଛେ, ଯଦି ଟିକିଏ ଇନବାଲାନ୍ସ ହେଲା, ଅସୁର ଚାପିଦବ,
ହଁ, ହେଲା,
ଦେବତା ସଫା ହବ।
ହଁ,
ତେଣୁ ଚାଲାଖିରେ ରହିବାକୁ ପଡିବ।
ହଁ,
ଗୋଟେ ଝିଅ ହସିଲା ବେଳେ ଯୋଉ ଦରହାସ ଦବ, ଦାନ୍ତ ଯଦି ନ ବାହାରି କରୁଛି, ତା ମୁହଁକୁ ଅନେଇବୁନି, ସେ ହସୁ।
ବେଳେ ହଁ,
ଏଇଟା କେମିତି ଆଜ୍ଞା?
ପୁଣି ଆକୁ ବୁଝେଇବି କେମିତି? ମୁଁ କଣ ଝିଅ ପିଲା?
ତଥାପି ଗୋଟେ ପ୍ରାକ୍ଟିକାଲି ହଉ।
ତ ମନେକର ମୁଁ ଝିଅ ପିଲା।
ମୁଁ ଦେଖିବି ଏଇ ରସୁଟା ଆପଣଙ୍କ ଠି ଅଛି କି ନାହିଁ।
ମୁଁ ଝିଅ ପିଲା, ତୁ ପିଲା, ତୁ ପୁଅ ପିଲା। ଆଉ
ସାମାଜିକ ମୋ ଜୀବନ ହସନ୍ତୁ ମୋ ମତ।
ହସି ସାଇଲିନି, ତୁ କଣ ଅନୁଥିଲୁ?
ଆଉ ଟିକେ ଅନା ମୋ ଖୁସି ପଇଲା ଆଜ୍ଞା। ତଥାପି ତମ ମୁହଁଟା ଛତା ଅଧା ରଖିକି ମାଇଲା ଭଳିଆ ଦଉଛି। ଏଇଟା ତୋର ହାସ୍ୟ, ତୋର ହାସ୍ୟ ଆଜ୍ଞା।
ପାଦ ଧୂଳି ଟିକେ ଦେବ।
ନାଇଁ, ଏଇଟା ତୋର ହାସ୍ୟ ଆଜ୍ଞା। ଏମିତି ହସିଲେ ଝିଅ ପିଲା କନେଇବନି।
ଅନେଇବୁନି।
ବାহ।
ଚାରି ନମ୍ବରଟା ବୁଝେଇବିନି, ମା ଭଉଣୀ ମାନେ ବସୁଛନ୍ତି।
ଛାଡ଼ି ଦିଅନ୍ତୁ ଆଜ୍ଞା।
ଚାରି ନମ୍ବର ହେଲା ସ୍ତନ। ଗୋଟେ ନାରୀର ମାତୃଚିହ୍ନକୁ
ଅନେଇବନି, ଏଇଟା ସତ୍ୟ।
ଚାରି ଲୋଚନ ବୋଲେ ଆଖି। ଗୋଟେ ଝିଅ ଆଖି ସହିତ ଆଖି କେବେ ମିଳେଇବନି।
ବାବା, ଏପଟେ ମା ଦ୍ରୌପଦୀ କଥା ପଳେଇ ଆସିବା।